ଆମେ ମାନ୍ୟବର ମନ୍ତ୍ରୀଙ୍କୁ ହାତ ଯୋଡ଼ି ମୁଁ ନିବେଦନ କରୁଥିଲୁ, ଏ ସ୍ପିକର ହେଉଛନ୍ତି ବିଜେପିର ସ୍ପିକର। ୟାଙ୍କ ଭଳିଆ ଗଣତନ୍ତ୍ର ହତ୍ୟାକାରୀ ସ୍ପିକର ମୋ ଜୀବନରେ ଦେଖିନି। ମୁଁ ବହୁତ ସ୍ପିକର ଦେଖିଛି, କିନ୍ତୁ ୟାଙ୍କ ଭଳିଆ ସ୍ପିକର କିଏ ନାହିଁ। ତମ ସିଆଡ଼େ ନେଉଛନ୍ତି, ଇଆଡ଼େ ମଧ୍ୟ କରୁଛନ୍ତି। ଏ ପରିସ୍ଥିତିରେ ଆଜି ସ୍ପିକର ଯେପରି ଭାବରେ କଲେ, ଆମେ ମନ୍ତ୍ରୀଙ୍କ ଆଶ୍ରୟ ନେଲୁ, ମନ୍ତ୍ରୀଙ୍କୁ ଅନୁରୋଧ କଲୁ ତମେ ବନ୍ଦ କର।
ଆପଣ ଟ୍ରେଜେରୀ ବେଞ୍ଚ ଆଡ଼କୁ ଯାଇଥିଲେ, ଆମେ ଦେଖୁଥିଲୁ, ସେଠି କ'ଣ କହୁଥିଲେ ମନ୍ତ୍ରୀଙ୍କୁ କ'ଣ?
ମନ୍ତ୍ରୀ ହାତ ଯୋଡ଼ିଥିଲେ, ଆପଣମାନେ ଦେଖିଛନ୍ତି, ହାତ ଯୋଡ଼ିକି ନିବେଦନ କରୁଥିଲି, ବାବୁ ଏଇଟା ବନ୍ଦ କର, ବନ୍ଦ କର, ଆଲୋଚନାକୁ ଆସ। ସେତିକି ବେଳେ ଜୟନାରାୟଣ ମିଶ୍ର ଏବଂ ତାଙ୍କର ଦଳର ସମସ୍ତ MLA ମାନେ ଆସିକିରି ଆମ କଲର ଧରିକି ମାରପିଟ ଆରମ୍ଭ କଲେ।
ଗୋଟେ ଭାଷା ମଧ୍ୟ ଆପଣମାନେ ପ୍ରୟୋଗ କରୁଥିଲେ, ଏଭଳି ମଧ୍ୟ କିଛି ରେକର୍ଡ ମଧ୍ୟ ଆସୁଥିଲା, ଯେତେବେଳେ ମଧ୍ୟ ମିଡ଼ିଆରେ ମଧ୍ୟ ଲାଇଭ୍ ହେଉଥିଲା, କିଛି ଭାଷା ମଧ୍ୟ ଖରାପ ଭାଷା ମଧ୍ୟ ପ୍ରୟୋଗ କରୁଥିବାର ମଧ୍ୟ ଦେଖିବାକୁ ମିଳୁଥିଲା।
କିଏ କରୁଥିଲା ଖରାପ ଭାଷା?
ବିରୋଧୀ ସଦସ୍ୟଙ୍କ ପକ୍ଷରୁ ଦେଖାଗଲା ଟ୍ରେଜେରୀ ବେଞ୍ଚ ଉଦ୍ଦେଶ୍ୟରେ ଏଭଳି କିଛି।
ନାଇଁ, ଆମେ ଖରାପ ଭାଷା ଆମେ ତ ପାଟିରୁ ଜୀବନରେ ବାହାରିବାର ନାହିଁ। ଖରାପ ଭାଷା ଆପଣମାନେ ଶୁଣିଥିବେ ଜାଣିନି ମୁଁ, ଖରାପ ଭାଷା ଆମେ କେବେ କହିନୁ।
ପବିତ୍ର ବାବୁ, ୟା ପରେ।